ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ଜଳମଗ୍ନ। ସହରର ସିଟି କ୍ଲିନିକ୍ ଛକ ସହ ଚିଡ଼ିଆପୋଲ ନିକଟରେ ବର୍ଷା ଜଳ ଦେଖିବାକୁ ମିଳିଛି। କିଛି ହୋଟେଲ ସହ ଘର ଏବଂ ରାସ୍ତା ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ହୋଟେଲରୁ ଜଳ ନିଷ୍କାସନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ସୂଚନା କ'ଣ? ଏବେ ଆଉ ବର୍ଷା କ'ଣ ଲାଗି ରହିଛି କି? ଏବଂ ଯାହା ସ୍ଥିତି ଗତକାଲିରୁ ଯେଉଁଭଳି ଭାବରେ ସ୍ଥିତି, ପାଣି ଜମି ରହିଛି, ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା, କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ସକାଳ କଥା ଯଦି କହିବା, ସକାଳଠାରୁ ଗୋଟେ ଟୋପା ବର୍ଷା ହେଇନାହିଁ। ବର୍ତ୍ତମାନ ପାଗ ଯଦି କହିବା, ବର୍ତ୍ତମାନ ଖରା ପାଗ ରହିଛି। କିନ୍ତୁ ଗତକାଲି ରାତିରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ସହର କେତେକ ତଳିଆ ଅଞ୍ଚଳରେ ଟିକେ ବର୍ଷା ଜଳ ଜମି ରହିଛି। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ସହଦେବ ଖୁଣ୍ଟା, ଯେଉଁଟାକି ଆମେ କହିପାରିବା ବାଲେଶ୍ୱର ସହରରୁ ରେମୁଣା ଗୋଲେଇକୁ ଯେଉଁ ମୁଖ୍ୟ ରାସ୍ତା, ସେଇ ରାସ୍ତା ଉପରେ ବର୍ତ୍ତମାନ ଗୋଟେ ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ଚାଲିଛି। ଏଇ ଜାଗାରେ ଯେଉଁ କଲଭର୍ଟ ରହିଛି, ଯେଉଁ ହୋମ୍ ପାଇପ୍ ପଡ଼ିକି ରହିଛି, ସେଇଟା ବୋଧହୁଏ ଚୋକ୍ ହେଇଯାଇଛି, ଯାହାଫଳରେ କି ଜଳ ନିଷ୍କାସନ ହେଇପାରୁନାହିଁ। ରାସ୍ତା ଉପରେ ଦେଇ ବର୍ତ୍ତମାନ ବର୍ଷା ଜଳ ନିଷ୍କାସିତ ହେଉଛି। ଯେହେତୁ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ତେଣୁ ଜଳସ୍ତର ଯେ ରାସ୍ତା ଉପରେ ଯାହା ଥିଲା ତା ଧୀରେ ଧୀରେ କମି କମି ଯାଉଛି। କିନ୍ତୁ ଏଇ ଯେଉଁ ଜାଗାରେ ବର୍ତ୍ତମାନ ବର୍ଷା ଜଳ ଜମିଛି, ବର୍ତ୍ତମାନ ଦୁଇ ଚକିଆ ଯାନ ଯେଉଁମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଆଉ ଛୋଟ ଗାଡ଼ି ଯେଉଁଟା ଆମେ କାର୍ କଥା ଯଦି କହିବା, କାର୍, ଟ୍ୟାକ୍ସି, ସେମାନେ ଟିକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ବର୍ଷା ଜଳ ମାନେ ଜମିବା ଯୋଗୁଁ ଏଇ ଯେଉଁ ଜାଗାରେ ଆମେ ହୋଟେଲ ରୟାଲ କୁଇନ୍ ଆଗରେ କିଛି ଦୋକାନ ଘର ଭିତରକୁ ମଧ୍ୟ ପାଣି ପଶିଛି। ୟା ସହିତ ମଧ୍ୟ ଆମେ ଚିଡ଼ିଆ ପୋଲ କଥା ଯଦି କହିବା, ଚିଡ଼ିଆ ପୋଲ ପାଖରେ ଯେଉଁଟା ମାନେ ଖାଲୁଆ ଅଞ୍ଚଳରେ ଯେଉଁ ମାନେ ଘର ଗୁଡ଼ାକ ରହିଛି, ସେ ତାଙ୍କ ଘର ଉପରେ ମଧ୍ୟ, ଘର ଭିତରକୁ ମଧ୍ୟ ବର୍ଷା ଜଳ ପଶିଛି। ତା ସହିତ କିଛି ହୋଟେଲ ଭିତରେ ମଧ୍ୟ ବର୍ଷା ଜଳ ପଶିଛି। ସକାଳ ସକାଳେ ବାଲେଶ୍ୱର ସହରରେ ଯେଉଁ ମାନେ ତଳିଆ ଅଞ୍ଚଳକୁ ପରିଦର୍ଶନ କରିଥିଲେ ମାନେ ସଦର ବିଧାୟକ ସ୍ୱରୂପ ଦାସ ଯାଇଥିଲେ, ଦମକଳ କର୍ମଚାରୀମାନେ ଆସିକି ପହଞ୍ଚିଥିଲେ। ସେମାନେ ମଧ୍ୟ କିଛି ଦୋକାନ ଘରୁ କିଛି ଜଳ ନିଷ୍କାସନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗାରେ ମାନେ ଯେଉଁ ପାଇପ୍ ଚୋକ୍ କରିଛି, ସେଇଟା କିଭଳି ଭାବରେ ମାନେ ପରିଷ୍କାର କରିହେବ, ମାନେ ସ୍ଥାନୀୟ ଲୋକେ ଦାବି କରୁଥିଲେ ମାନେ ଯେ ଏଇଟା ଯଦି ମାନେ ପରେ ଯେଉଁ ବର୍ଷା ହେବ, ସେ ବର୍ଷା ବେଳେ ଯେଭଳି ଭାବରେ ଏଠି ମାନେ ଜଳ ଯେଭଳି ଘର ଭିତରକୁ ନ ପଶେ ବର୍ଷା ଜଳ, ସେଥିପାଇଁ ମାନେ ପଦକ୍ଷେପ ନେବା ପାଇଁ ମଧ୍ୟ ମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ମାନେ ଅନୁରୋଧ କରୁଥିଲେ।
ନିହାତି ଭାବରେ, ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।